ବର୍ତ୍ତମାନର ବଡ଼ ଖବର, ଅସଲ ନାଟର ଗୋବର୍ଦ୍ଧନ ନବୀନଙ୍କ ଅଦୃଶ୍ୟ ପାଣ୍ଡିଆନ୍। ଦର୍ଶକ ବନ୍ଧୁ, ଏ ସବୁଠୁ ବଡ଼ ଖବର ଆପଣମାନଙ୍କ ପାଇଁ। ଏ ସବୁ ନାଟକର ଅସଲ ଗୋବର୍ଦ୍ଧନ ହେଉଛନ୍ତି ନବୀନଙ୍କ ଅଦୃଶ୍ୟ ପାଣ୍ଡିଆନ୍। ନବୀନଙ୍କର ମାନସ ପୁତ୍ର ବା ଏକଦା ନବୀନଙ୍କର ସର୍ବେସର୍ବା ବା ବିଜେଡିର ସର୍ବେସର୍ବା କୁହାଯାଉଥିବା ଭିକେ ପାଣ୍ଡିଆନ୍ ଏ ସବୁ ନାଟର ଗୋବର୍ଦ୍ଧନ ବୋଲି କୁହାଯାଉଛି। ଦର୍ଶକ ବନ୍ଧୁ, ନାଟ ହେଉଛି ରାଜ୍ୟସଭା ନିର୍ବାଚନ ଏବଂ ରାଜ୍ୟସଭା ନିର୍ବାଚନରେ ରଚାଯାଇଥିବା ପ୍ରତ୍ୟେକଟି ନାଟକର ରଚୟିତା, ନିର୍ଦ୍ଦେଶକ, ଅଭିନେତା ସବୁକିଛି କେବଳ ଜଣିଏ, ସେ ହେଉଛନ୍ତି ଭିକେ ପାଣ୍ଡିଆନ୍। ତାଙ୍କ ଇସାରାରେ ସବୁକିଛି ଚାଲୁଛି ବୋଲି ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଏ ସବୁଠୁ ବଡ଼ ଖବର, ଅସଲ ନାଟର ଗୋବର୍ଦ୍ଧନ ହେଉଛନ୍ତି ନବୀନଙ୍କର ଅଦୃଶ୍ୟ ପାଣ୍ଡିଆନ୍। ନବୀନଙ୍କର ଶିଷ୍ୟ ବୋଲି ନିଜକୁ କହୁଥିବା ଭିକେ ପାଣ୍ଡିଆନ୍ ଏ ସବୁ କିଛି ନାଟକ ରଚିଛନ୍ତି ବୋଲି କୁହାଯାଉଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହିତ ମିଶି ସମ୍ପୂର୍ଣ୍ଣ ବିଜେଡିକୁ ସମୂଳେ ନଷ୍ଟ କରି ବିଜେପିରେ ଲୀନ କରିବା ପାଇଁ, ପଦ୍ମ ପୋଖରୀରେ ବିସର୍ଜନ କରିଦେବା ପାଇଁ ଏସବୁ ନାଟକ ରଚିଛନ୍ତି ଭିକେ ପାଣ୍ଡିଆନ୍, ଏକଥା ଚର୍ଚ୍ଚା କରାଯାଉଛି। ଦର୍ଶକ ବନ୍ଧୁ, ଏ ସବୁଠୁ ବଡ଼ ଖବର ଆପଣମାନଙ୍କ ପାଇଁ। ଏ ରାଜ୍ୟସଭା ନିର୍ବାଚନରେ ଯାହା ବି ନାଟକ ଚାଲିଛି, ବିଧାନସଭା ଗୃହ ଭିତରେ ହଟଗୋଳ ହେଉ, ଗଣ୍ଡଗୋଳ ହେଉ, ଠେଲାପେଲା ହେଉ, ବିଜେଡି ବିଧାୟକମାନେ କ୍ରସ୍ ଭୋଟିଂ କରି ଦିଲ୍ଲୀପ ରାୟଙ୍କୁ ଜିତେଇବାଠୁ ଆରମ୍ଭ କରି ଏବଂ ନବୀନ ବାବୁଙ୍କୁ ସିଧାସଳଖ ଟାର୍ଗେଟ କରିବା କଥା ହେଉ, ଏସବୁ କିଛି କେବଳ ପାଣ୍ଡିଆନଙ୍କର ଇସାରାରେ କରାଯାଉଛି ବୋଲି କୁହାଯାଉଛି। ସାପ ହୋଇ ଦଂଶନ କରୁଛନ୍ତି ତ ଗୁଣିଆ ହୋଇ ଝାଡୁଛନ୍ତି ଭିକେ ପାଣ୍ଡିଆନ୍। ଏସବୁ କିଛି କେବଳ ପାଣ୍ଡିଆନଙ୍କର ଇସାରାରେ ଚାଲିଛି ବୋଲି ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଦିଲ୍ଲୀପ ରାୟଙ୍କୁ ନବୀନ ବାବୁ ଜିତେଇବା ପାଇଁ ଯେଉଁ ମାଷ୍ଟର ପ୍ଲାନ୍ କରିଥିଲେ, ଏ ମାଷ୍ଟର ପ୍ଲାନ୍ର ସୂତ୍ରଧର ହେଉଛନ୍ତି ଭିକେ ପାଣ୍ଡିଆନ୍। ଏସବୁ କିଛି କେବଳ ପାର୍ଟି ଫଣ୍ଡକୁ ଲୁଟ୍ କରିବା ପାଇଁ ଏକ ଯୋଜନା କରାଯାଇଛି ବୋଲି ଚର୍ଚ୍ଚା କରାଯାଉଛି। ଦିଲ୍ଲୀଠୁ ଭୁବନେଶ୍ୱର ସବୁଠି କେବଳ ବିଜେଡିର ପାର୍ଟି ଫଣ୍ଡିଂକୁ ହଡ଼ପ କରିବା ପାଇଁ ଏ ବିଧିବଦ୍ଧ ଯୋଜନା କରାଯାଉଛି। ଦିଲ୍ଲୀପ ରାୟଙ୍କୁ ରାଜ୍ୟସଭା ପଠାଇବା ପାଇଁ ଏସବୁ ସ୍କ୍ରିପ୍ଟ ଭିକେ ପାଣ୍ଡିଆନ୍ ଲେଖିଛନ୍ତି ବୋଲି ଚର୍ଚ୍ଚା କରାଯାଉଛି। ଅନ୍ୟପଟେ ଭିକେ ପାଣ୍ଡିଆନ୍ ହିଁ ସେ ଅସଲ ସୂତ୍ରଧର, ଯିଏ କଂଗ୍ରେସକୁ ନଷ୍ଟ କରିବା ପାଇଁ ତିଆରି କରାଯାଇଥିବା ବିଜେଡିକୁ ପୁଣି ଥରେ ନଷ୍ଟ କରି ସମୂଳେ ବିଜେପିରେ ସାମିଲ କରିଦେବା ପାଇଁ ମୁଖ୍ୟ ପୁରୋଧା ସାଜିଛନ୍ତି, ଏକଥା ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଏସବୁ ନାଟର ଗୋବର୍ଦ୍ଧନ ହେଉଛନ୍ତି ଭିକେ ପାଣ୍ଡିଆନ୍। ଭିକେ ପାଣ୍ଡିଆନଙ୍କ ଇସାରାରେ ଏ ସବୁ କିଛି ଚାଲିଛି। ଏ ବଡ଼ ଖବର ଆସୁଛି ଦର୍ଶକ ବନ୍ଧୁ, ଏକଥା ଖୁବ୍ ଜୋରସୋରରେ ଚର୍ଚ୍ଚା ହେଉଛି, ଯେତେବେଳେ ଦତ୍ତେଶ୍ୱର ହୋତା କମନ କ୍ୟାଣ୍ଡିଡେଟ୍ ହୋଇ ମଧ୍ୟ ହାର ସ୍ୱୀକାର କରିବାକୁ ବସିଛନ୍ତି ଏବଂ ଦିଲ୍ଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ ଭାବରେ ଏକାକୀ ଜିତି ଯାଉଛନ୍ତି। ଯେଉଁଠି ଘୋଡ଼ା ବେପାରର କଥା ଉଠୁଛି, ହର୍ସ ଟ୍ରେଡିଂର କଥା ଉଠୁଛି, ନବୀନ ବାବୁ ନିଜେ ନିର୍ବାଚନ ନୀତି ନିୟମ ଉଲ୍ଲଂଘନ କରାଯାଉଛି ବୋଲି ଗଣମାଧ୍ୟମରେ ପ୍ରତିକ୍ରିୟା ରଖୁଛନ୍ତି। ବିଧାନସଭା ଭିତରେ ଅଣବିଧାୟକମାନେ ପଶି ଗଣ୍ଡଗୋଳ ସୃଷ୍ଟି କରୁଛନ୍ତି, ଶାସକ ବିରୋଧୀ ଉଭୟ ଉଭୟଙ୍କୁ ଦୋଷାରୋପ କରୁଛନ୍ତି। ଏ ଭିତରେ ଏସବୁ କିଛି ପାଣ୍ଡିଆନଙ୍କ ଇସାରାରେ ଚାଲିଛି ବୋଲି ଅନେକ ସୂତ୍ରରୁ ଖବର ମିଳୁଛି। ଦର୍ଶକ ବନ୍ଧୁ, ଅନେକ ରାଜନୈତିକ ବିଶେଷଜ୍ଞ, ବିଜେଡି ବିଜେପି ସହିତ ଅତି ନିକଟର ଥିବା ଅନେକ ବୁଦ୍ଧିଜୀବୀ ଆମ ପାଖକୁ ଖବର ପଠାଉଛନ୍ତି, ଏସବୁ କିଛି ଭିକେ ପାଣ୍ଡିଆନଙ୍କ ଦ୍ୱାରା ପରିଚାଳିତ କରାଯାଉଛି। ଏକଥା ଆମେ ମନକୁ କହୁନୁ ଦର୍ଶକ ବନ୍ଧୁ, ଅନେକ ଗଣମାଧ୍ୟମରେ ନେଇ ଚର୍ଚ୍ଚା ହେଉଛି, ଅନେକ ରାଜନୈତିକ ଖଟିରେ ମଧ୍ୟ ଚର୍ଚ୍ଚା କରାଯାଉଛି। ତେବେ ସେ କଥାକୁ ଆମେ ଆଉ ଟିକେ ସ୍ପଷ୍ଟତାର ସହିତ କହିବା ପାଇଁ ଆମେ ଅନେକ ଲୋକଙ୍କ ସହିତ ଆଲୋଚନା କରିଛୁ। ସେମାନଙ୍କର ମଧ୍ୟ ଅନୁମାନ ସେୟା ହିଁ କହୁଛି ଯେ ସବୁ କିଛି ଭିକେ ପାଣ୍ଡିଆନଙ୍କ ପାଇଁ ହେଉଛି ଏବଂ ଭିକେ ପାଣ୍ଡିଆନଙ୍କ ଦ୍ୱାରା କରାଯାଉଛି ବୋଲି ଚର୍ଚ୍ଚା କରାଯାଉଛି। ଓଡ଼ିଶାର ସ୍ୱାର୍ଥ କଥା, ଯିଏ ରାଜ୍ୟସଭା ଭବନ ଭିତରେ ରଖିପାରିବ, ସଂସଦ ଭବନରେ ସ୍ୱର ଉଠାଇ ପାରିବ, ତାଙ୍କୁ ହିଁ ରାଜ୍ୟସଭା ପଠାଇବା ପାଇଁ ଯୋଗ୍ୟ ପ୍ରାର୍ଥୀ ଭାବରେ ନିର୍ବାଚିତ କରିବା ପାଇଁ ଏସବୁ ପ୍ଲାନ୍ କରାଯାଇଛି। ଆଉ ସେ ଯୋଗ୍ୟ ପ୍ରାର୍ଥୀ ଦତ୍ତେଶ୍ୱର ହୋତା ନୁହନ୍ତି, ଦିଲ୍ଲୀପ ରାୟ ବୋଲି ସ୍ପଷ୍ଟ ପ୍ରମାଣ କରୁଛନ୍ତି। ବିଜେଡି ଏବଂ କଂଗ୍ରେସର ବିଧାୟକମାନେ କ୍ରସ୍ ଭୋଟିଂ କରୁଛନ୍ତି। ଦୁଇ ଦଳର ସୁପ୍ରିମୋ, ପିସିସି ସଭାପତି ଭକ୍ତଚରଣ ଦାସ ଏବଂ ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ବିଜେଡିର ବରିଷ୍ଠ ନେତାମାନେ ଆସି ଗଣମାଧ୍ୟମରେ ପ୍ରତିକ୍ରିୟା ରଖୁଛନ୍ତି ଯେ ବିଜେଡି ବିଧାୟକମାନେ, କଂଗ୍ରେସ ବିଧାୟକମାନେ କ୍ରସ୍ ଭୋଟିଂ କରୁଛନ୍ତି। ଏଠୁ ସ୍ପଷ୍ଟ ଭାବରେ ବାରି ହୋଇପଡ଼ୁଛି, ଏସବୁ ପ୍ଲାନ୍ର ମାଷ୍ଟର ମାଇଣ୍ଡ ହେଉଛନ୍ତି ଭିକେ ପାଣ୍ଡିଆନ୍। ଏସବୁଠୁ ବଡ଼ ଖବର ଦର୍ଶକ ବନ୍ଧୁ, ଅସଲ ନାଟର ଗୋବର୍ଦ୍ଧନ ଭିକେ ପାଣ୍ଡିଆନ୍। ଏ ବାବଦରେ ଆମକୁ ଆଗକୁ ଆହୁରି ଅଧିକ ସୂଚନା ମିଳିବା ରହିଛି। ଆମେ ଆଗକୁ ଏ ବାବଦରେ ଖବର ପ୍ରସାରଣ ନିଶ୍ଚୟ କରିବୁ, କିନ୍ତୁ ଆଜି ପାଇଁ ଏ ଅପଡେଟ୍ କେବଳ ଆପଣମାନଙ୍କ ପାଇଁ। ଦର୍ଶକ ବନ୍ଧୁ, ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିନିଅନ୍ତୁ। କାଲି ଏ ବାବଦରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବୁ, ଅନେକ ରାଜନୈତିକ ବିଶେଷଜ୍ଞଙ୍କ ସହିତ ଆଲୋଚନା କରିବୁ। ଅସଲ ନାଟର ଗୋବର୍ଦ୍ଧନ ଭିକେ ପାଣ୍ଡିଆନ୍ ବୋଲି ଆମେ କାହିଁକି କହୁଛୁ, ଏସବୁ କିଛିର ଖବର ଆମେ ଆପଣଙ୍କ ପାଖରେ ରଖିବୁ। ବର୍ତ୍ତମାନ ପାଇଁ ଆପଣମାନଙ୍କ ପାଖରେ ଏସବୁଠୁ ବଡ଼ ଖବର, ଇଏ ରାଜ୍ୟସଭା ନିର୍ବାଚନ ନାଟକର ମୁଖ୍ୟ ପୁରୋଧା ହେଉଛନ୍ତି ଭିକେ ପାଣ୍ଡିଆନ୍। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,